ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଗୁଣ୍ଡୁଚି ବିଷୟରେ ଜାଣିଥିଲେ। ଏବେ ଆମେ ସେଇ ଗୁଣ୍ଡୁଚିର ତିନି ଗାର ବିଷୟରେ ଜାଣିବା, ଯାହାକି ଏକ ପୌରାଣିକ କାହାଣୀ। ସେଇ ଗୁଣ୍ଡୁଚିରେ କେମିତି ତିନି ଗାର ଥିଲା, ସେ ବିଷୟରେ ଚାଲ ଆମେ ଜାଣିବା। ପ୍ରଥମତଃ ଦେଖିବାକୁ ଗଲେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କ ମାଙ୍କଡ଼ ସେନାମାନଙ୍କୁ ରାବଣ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ସମୟର କଥା। ରାମ ତାଙ୍କ ସେନାବାହିନୀକୁ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରିବାକୁ କହୁଥିଲେ, ଯାହାଦ୍ୱାରା ସେମାନେ ଲଙ୍କାରେ ପହଞ୍ଚି ପାରିବେ। ଲଙ୍କାରେ କ'ଣ ପାଇଁ ପହଞ୍ଚିବାକୁ ଚାହୁଁଥିଲେ କି ନା, ରାବଣ ସୀତାକୁ ଯେତେବେଳେ ହରଣ କରି ନେଇ ପଞ୍ଚବଟୀରେ ରଖିଥିଲେ, ସେହି ସମୟରେ ସେ ସେତୁ ନିର୍ମାଣ କରିବାକୁ ଲାଗିଲେ। ଚାଲ ସେଇ ସେତୁ ନିର୍ମାଣ ବିଷୟରେ କିଛି ଜାଣିବା। କାମ ଆରମ୍ଭ ହେଇଗଲା। ମାଙ୍କଡ଼ମାନେ ପର୍ବତ ଉପରୁ ବଡ଼ ବଡ଼ ପଥର, ଭାରି ପଥର ବାହାର କରି ସମୁଦ୍ରକୁ ନେଇଗଲେ। ସେମାନେ ସେଗୁଡ଼ିକ କାଟି ସେତୁ ନିର୍ମାଣ କରିବାକୁ ଆରମ୍ଭ କଲେ। ହଜାର ହଜାର ମାଙ୍କଡ଼ ବି ଏଥିରେ ସାମିଲ ହେଲେ। ହଜାର ହଜାର ମାଙ୍କଡ଼ ଦିନ ରାତି କାମ କରୁଥିଲେ। ରାମ ଖୁସି ହୋଇଗଲେ। ସେମାନେ ଏତେ ପରିଶ୍ରମ କରୁଛନ୍ତି। ସେ ଭାବିଲେ ଯେ ତାଙ୍କ ପ୍ରତି ଭଲ ପାଇବା ତାଙ୍କୁ ଏହିପରି କାମ କରିବାକୁ ପ୍ରେରିତ କରିଛି। ଯେତେବେଳେ ସେତୁ ବନ୍ଧ ନିର୍ମାଣ ହେଉଥିଲା, ସେହି ସମୟରେ ରାମଚନ୍ଦ୍ର ଏକ ସୁନ୍ଦର ବାଦାମୀ ରଙ୍ଗର ଗୁଣ୍ଡୁଚି ମୂଷାଟିଏ ଦେଖିଲେ। ସେଇ ଗୁଣ୍ଡୁଚି ମୂଷାଟି ତାର ଟିକି ଟିକି ପାଟିରେ ଛୋଟ ଛୋଟ ଗୋଡ଼ି ନେଇ ସମୁଦ୍ରର ସେତୁ ନିର୍ମାଣ ହୋଇଥିବା ସ୍ଥାନରେ ପକାଇ ଦେଉଥିଲା। ପୁଣି ଉପରକୁ ଆସି ଗୋଡ଼ି ଗୋଟିଏ ଗୋଟିଏ ନେଇ ପକାଉଥିବା ବେଳେ ରାମଚନ୍ଦ୍ରଙ୍କର ଲକ୍ଷ୍ୟ ସେଇ ଗୁଣ୍ଡୁଚି ମୂଷା ଉପରେ ଥାଏ। ଗୁଣ୍ଡୁଚି ମୂଷା ଗୋଡ଼ି ଆଣିବା ସମୟରେ ହନୁମାନଙ୍କ ସାମ୍ନାକୁ ଗୁଣ୍ଡୁଚି ପଳେଇ ଆସିଥିଲା। ହନୁମାନ ସେତେବେଳେ ଟିକେ ପଛକୁ ଘୁଞ୍ଚି ଆସି କହିଲେ, ହନୁମାନ ଯେତେବେଳେ ଗୁଣ୍ଡୁଚିକୁ ଦେଖି ପଛକୁ ଘୁଞ୍ଚିଗଲେ, ସେ ବଜ୍ର ପରି ସ୍ୱରରେ ପାଟି କରି କହିଲେ, କାହାକୁ? ଗୁଣ୍ଡୁଚିକୁ କହିଲେ, ତୁମେ ଛୋଟ ଟିକି ଜୀବଟିଏ, ଟିକି ଜିନିଷଟିଏ, ତୁମେ ମୋ ପଛରେ ଅଛ। ମୁଁ ଠିକ୍ ମୁହୂର୍ତ୍ତରେ ସିନା ପଛକୁ ଆସିଗଲି ବୋଲି ତୁମେ ବଞ୍ଚିଗଲ। ତୁମେ ଏଠି କ'ଣ କରୁଛ? ଛୋଟ ଗୁଣ୍ଡୁଚିଟି କହିଲା, ହନୁମାନ ଭାଇ, ଆପଣ ଆସୁଥିବା ସ୍ଥାନକୁ ମୁଁ ଆସିଯାଇଥିବାରୁ ମୁଁ ଦୁଃଖିତ। ମୁଁ ରାମଚନ୍ଦ୍ରଙ୍କ ସେତୁ ନିର୍ମାଣରେ ସାହାଯ୍ୟ କରୁଛି। ମୁଁ ତାଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ଚାହୁଁଛି। ଗୁଣ୍ଡୁଚି କଥା ଶୁଣି ମାଙ୍କଡ଼ମାନେ ହସିଲେ। ଗୁଣ୍ଡୁଚିର ଏହି କାମ ଯୋଗୁଁ ସମସ୍ତେ ତାହାର ମଜା ଉଡ଼େଇବେ ବୋଲି ସେ ଗୁଣ୍ଡୁଚି ଭାବିପାରି ନଥିଲା। ସେ କଥା ବି ରାମଚନ୍ଦ୍ର ଦେଖୁଥାନ୍ତି। ସେ ହନୁମାନଙ୍କୁ କହିଲା, ମୁଁ ସିନା ବଡ଼ ବଡ଼ ପଥର ବହନ କରିପାରିବିନି, କିନ୍ତୁ ଭଗବାନ ମୋତେ ଯେଉଁ ଟିକିଏ ଶକ୍ତି ଦେଇଛନ୍ତି, ମୁଁ ପଥର ଗୁଡ଼ିକ, ଟିକି ଟିକି ପଥର ଗୁଡ଼ିକ କେବଳ ତ ବହନ କରିପାରିବି। ମୁଁ ପ୍ରଭୁଙ୍କ ପାଇଁ ଏତିକି କ୍ଷମତା ଅଛି କି ନାହିଁ ତାହା ମୁଁ ପାରିବି ତ? ସେତିକି କରିବି, ଯେତିକି ମୋର ସକ୍ଷମ ମୁଁ ସେତିକି କରିବି। ମାଙ୍କଡ଼ମାନେ ଗୁଣ୍ଡୁଚି କଥା ଶୁଣି ତାଙ୍କୁ ଘରକୁ ଯିବାକୁ କହିଲେ, ମାନେ ତୁମେ ଘରକୁ ଯାଅ ଭାରି, ଆମେ ଏସବୁ କାମ କରିଦେବୁ। କିନ୍ତୁ ଗୁଣ୍ଡୁଚି ତାକୁ ମାନଙ୍କୁ ଖାତିରି ନ କରି ପୁଣି ନିଜ କାମ ନିଜେ କରିଚାଲିଲା। କିନ୍ତୁ ଗୁଣ୍ଡୁଚି କହିଲା, ମୁଁ କିନ୍ତୁ ରାମଚନ୍ଦ୍ରକୁ ସାହାଯ୍ୟ କରିବାକୁ ଚାହେଁ। ଏହା କହି ସେ ପୁନର୍ବାର ଛୋଟ ଛୋଟ ପଥର ନେଇ ସମୁଦ୍ରରେ ପକାଇବାକୁ ଲାଗିଲା। ଏହା ଦେଖି ମାଙ୍କଡ଼ମାନେ ରାଗିଗଲେ।
ସେଇ ମାଙ୍କଡ଼ମାନଙ୍କ ଭିତରୁ, ବାନର ସେନା ମଧ୍ୟରୁ ଜଣେ ବାନର ସେନା ଗୁଣ୍ଡୁଚିର ଲାଞ୍ଜକୁ ଉଠାଇ ବହୁତ ଜୋରରେ ଦୂରକୁ ଫିଙ୍ଗିଦେଲା। ସେ ରାମଙ୍କ ନାମକୁ ଧରି ଚିତ୍କାର କରି ରାମଙ୍କ ହାତରେ ପଡ଼ିଗଲା। ରାମ ସ୍ନେହରେ ଗୁଣ୍ଡୁଚିକୁ ପାଖରେ ରଖିଲେ ଓ ମାଙ୍କଡ଼ମାନଙ୍କ ଆଡ଼କୁ ମୁହଁ କରି କହିଲେ, ଦେଖ, ଦୁର୍ବଳ ଓ ଛୋଟ ଲୋକକୁ ପରିହାସ କର ନାହିଁ। ତୁମ ଶକ୍ତି କିମ୍ବା ତୁମ କାମର ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମର ବ୍ୟବହାର ହିଁ ଗୁରୁତ୍ୱପୂର୍ଣ୍ଣ। ଏ କଥା ଗୁଣ୍ଡୁଚି ହୃଦୟରେ ମୋ ପାଇଁ ଶ୍ରଦ୍ଧା, ଭଲ ପାଇବା ରହିଛି। ଏ ଗୁଣ୍ଡୁଚିର ଦେହରେ ଯେଉଁ ହୃଦୟଟିକ ରହିଛି, ସେ ମୋ ପାଇଁ ଏକ ଭଲ ପାଇବା ରହିଛି। ହେ ମାଙ୍କଡ଼ମାନେ, ତୁମେ ସାହସୀ ଏବଂ ଶକ୍ତିଶାଳୀ ଓ ଦୂରରୁ ବଡ଼ ବଡ଼ ପଥରକୁ ଆଣି ସମୁଦ୍ରରେ ପକାଅ। ଚମତ୍କାର କାର୍ଯ୍ୟ କରୁଛ, ଏହା ମୁଁ ଜାଣେ। କିନ୍ତୁ ତୁମେ ଲକ୍ଷ୍ୟ କରିଛ କି, ଛୋଟ ଛୋଟ ପଥର ଓ ଗୁଣ୍ଡୁଚି ଆଣୁଥିବା ପଥର ଏହି ବିରାଟ ପଥର ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ପୂରଣ କରେ? ତଥାପି ଏହା ନ ବୁଝି ତୁମେ କାହିଁକି ଏ ଛୋଟ ପ୍ରାଣୀକୁ ଗାଳି ଦେଇ ଫିଙ୍ଗିଦେଲ? ଏହା ଶୁଣି ମାଙ୍କଡ଼ମାନେ ଲଜ୍ଜିତ ହେଲେ ଏବଂ ଲଜ୍ଜାରେ ମୁଣ୍ଡ ନୁଆଁଇଲେ। ଦେଖିଲ ତ ଏ ଛୋଟ ପ୍ରାଣୀର କରାମତି? ଭଗବାନ ବି ତାଙ୍କ କଥା ବୁଝିପାରିଲେ। ରାମ ଏହାପରେ କହିଲେ ଯେ ସବୁବେଳେ ମନେ ରଖ, ଛୋଟ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଗୁରୁତ୍ୱ ହୋଇଥାଏ। ଏକାକୀ କିଛି ଲୋକଙ୍କ ଦ୍ୱାରା ଗୋଟେ ମହତ କାର୍ଯ୍ୟ କଦାପି ସମାପ୍ତ ହୋଇପାରିବ ନାହିଁ। ଏହା ସମସ୍ତଙ୍କର ସମର୍ଥନ ଆବଶ୍ୟକ କରିଥାଏ। ଏହାପରେ ରାମ ଗୁଣ୍ଡୁଚି ଆଡ଼କୁ ବୁଲି ଧୀରେ ଧୀରେ କହିଲେ, ହେ ମୋର ପ୍ରିୟ ଗୁଣ୍ଡୁଚି, ମୋର ସୈନ୍ୟ ଯାହାକି ତୁମକୁ ଆଘାତ ଦେଇଥିବାରୁ ମୁଁ ଦୁଃଖିତ ହେଉଛି। ତୁମେ ମୋତେ ଦେଇଥିବା ସାହାଯ୍ୟ ଯୋଗୁଁ ତୁମକୁ ଧନ୍ୟବାଦ ଜଣାଉଛି। ଭଗବାନ ତାକୁ ଗୁଣ୍ଡୁଚିକି ସେଇଠି ଆଡ଼ୁ କହିଲେ, ତୁମେ ଛୋଟ ହେଲେ ମଧ୍ୟ ତୁମର ପ୍ରେମ, ତୁମର ଭଲ ପାଇବା ମୋ ହୃଦୟକୁ ସ୍ପର୍ଶ କରେ। ଏହାପରେ ସେ ତିନୋଟି ଆଙ୍ଗୁଠିରେ ଗୁଣ୍ଡୁଚି ଦେହକୁ ଧୀରେ ଧୀରେ ଆଉଁସି ଦେଲେ। ଯେତେବେଳେ ସେ ଗୁଣ୍ଡୁଚିକୁ ତଳେ ରଖିଲେ, ତାର ପିଠିରେ ତିନୋଟି ଧଳା ରଙ୍ଗର ଗାର ହିଁ ଥିଲା। ସେଥିପାଇଁ ଗୁଣ୍ଡୁଚିର ତିନୋଟି ଧଳା ରଙ୍ଗର ଗାର ପଡ଼ିଥାଏ ତାର ଦେହରେ। ଆଜି ତ ଗୁଣ୍ଡୁଚିର କାହାଣୀ ଶୁଣିଲେ। ଆଉ ଏକ ଭିଡ଼ିଓ ଆଉ ଏକ ଏପିସୋଡ଼ରେ ଆଣିବି। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।